ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଏଇ ଶୁଭ ସନ୍ଧ୍ୟାରେ ଭିଡ଼ିଓ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆପଣ ସବୁ କ'ଣ କେମିତି ଅଛନ୍ତି ଆଉ କହିବେ। ଆଉ ସକାଳୁ କିଛି ଭିଡ଼ିଓ କରୁନି, ପୁରା ବୋରିଂ ହେଇଗଲିଣି। ଆଜି ଭୀଷଣ କାମ, କାହିଁକିନା ମୋବାଇଲ ଆଜି ଫ୍ରିଜ୍ ଉପରେ ରଖିକି ମୋବାଇଲ କି ସବୁ କାମରେ ମୁଁ ଲାଗିଛି, କାହିଁକିନା ମୋବାଇଲ ଧରିଲେ କାମ ବନ୍ଦ। ଆଜି ଟିକେ ଖରା କାଳିଆ କାଳିଆ ଥିଲା, ସେଥିପାଇଁ ଆପଣ ଭାବିବେ କ'ଣ କାମ, ଖାଲି ତ ବସିକିନା ଖାଉଛନ୍ତି, କ'ଣ କାମ ଭାବିବେ। ମାନେ ସଣ୍ଡେ ଯେଉଁ ଆସୁଛି, ସେଇ ସଣ୍ଡେ, ସେଇ ବାରରେ ଆମର ହେଉଛି ମାଘ ପୂର୍ଣ୍ଣିମା ପଡ଼ୁଛି 1 ତାରିଖ। ତେଣୁକରି ଆମ ଏଇ ଭୁବନ ଗ୍ରାମରେ ମାନେ ତେଲିଙ୍କର ଗୋଟେ ଯାତ୍ରା। ଏଠି ପ୍ରତ୍ୟେକ ଜାତିର ପୂର୍ଣ୍ଣିମାର ଗୋଟେ ଗୋଟେ ଯାତ୍ରା ଅଛି। କେଉଟଙ୍କର କ'ଣ ଚୈତ୍ର ପର୍ବ, ଗୌଡ଼ଙ୍କର ତ ହୋଲି ମାନେ ଦୋଳ ପର୍ବ, କପଡ଼ିଆ ପାଟର ଯେଉଁମାନେ ତାଙ୍କର ହେଉଛି ଶ୍ରାବଣ ମାସ ରାକ୍ଷୀ ପୂର୍ଣ୍ଣିମା ତାଙ୍କର ପର୍ବ। ଆଉ କାହାର କ'ଣ ମୁଁ ଜାଣିନି। ଆଉ ଆମ ତେଲିମାନଙ୍କର ହେଉଛି ମାଘ ପୂର୍ଣ୍ଣିମାରେ ଯାତ୍ରା। ସେଦିନ ଆମର ଚକୁଳି ପିଠା ଭୋଗ ହୁଏ। ରାଧାକୃଷ୍ଣ ବୁଲିକି ଗାଁ ଗାଁ ବୁଲିକିନା, ସାହି ସାହି ବୁଲିକିନା ପୂଜା ହୁଏ। ସେଥିପାଇଁ ସବୁ ଘର ଦ୍ୱାର ସଫାସୁତୁରା ହୁଏ, ଆଉ ଯେତେ ସବୁ ସଫାସିତ ଜିନିଷ ଥାଏ ସବୁ ସଫା ହୋଇଥାଏ। ଆଉ ତ ଗରମ ଏତେ ତ ରଖା ହୁଏ। ଏ ବର୍ଷ ତ ଗରମ ନାହିଁ, ଅଛି ଟିକେ ଜଷ୍ଟ, ମାନେ ଶୀତ ଟିକେ ଜଷ୍ଟ ଅଛି, ଯେହେତୁ କମ୍ବଳ ରଖା ହେବନି। ସେମିତିରେ ବି ଲାଇନ୍ କଟିଗଲା, ଆଉ ଲାଇନ୍ କଟିବା ଯୋଗୁଁ ସବୁ ଜିନିଷ ହାତରେ ସଫା କରିକିନା ଆଉ କଲା ଟିକେ ମୋ କମ୍ବଳଟା ଦେଖନ୍ତୁ, ମୋ କମ୍ବଳଟା ହିଁ ଶୁଖି ପାରୁନି, ଜଷ୍ଟ ଟିକେ ଓଦା ଅଛି ତା ଧଡ଼ିଟା। ଆଉ ସାନ ଝିଅ କମ୍ବଳଟା ସେଟା ତ ମୂଳରୁ ଶୁଖିନି, ସେ ଲାଇନ୍ କଟିଲା ଦେଖା ସେଦିନ 2ଟାରେ ଆସିଲା, ସେଥିପାଇଁ। ତାପରେ ଗଦି ଖୋଳ, ଗଦି ତକିଆ, ବେଡ଼ସିଟ୍ ସଫା ହେଇଛି, ଆଉ କେତେ କ'ଣ ସଫା ହେଇଛି। ଆସିଗଲେ ମହାରାଣୀ। ଆଉ ଜଷ୍ଟ ଏଇନାକେ ସନ୍ଧ୍ୟାରେ ଚା ଟିକେ ପିଉଥିଲି। ମାଲୁ ସେଇଟା କ୍ଷୀରି ଅଛି, ଆଣି ଖାଇଦେବୁ। ତ ଭାଉଜ ଦେଇଥିଲା ଏଇରେ ଗ୍ୟାସ୍ ପରେ ଘୋଡ଼େଇକି ରଖିଦେଇଛି। ଆଉ ହେଉଛି ସବୁ ଏମିତି ଏମିତି କଲି, ମାନେ ସେ ଦିନଠୁ ବସିଛି। ମୁଁ କହିଲି ହଁ, ମୁଁ ଅଛି ତ କରିବି ଆଉ, କିନ୍ତୁ କାଲି ପୁଣି ଦଶମୀ ଏକାଦଶୀ ଯେହେତୁ କରିବି, ସବୁ ସଫା କଲେ ଭଲ ଲାଗିବନି ସେଇଟା କରିବା ନା। ଆଉ ଏଠି ଉପରେ ଠାକୁର ନିକେଇଦେବି, ସେଇଠି ଅଛି ଦେଖେ। ଆଉ ଏମିତି ଆକାରରେ କାମ ଚାଲିଛି। ଆଉ ତାପରେ ନିକେଇଦେବି, ନିକେଇ ସାରିଲା ପରେ ତାପରେ ଯାଇକି ରୋଷେଇ ବାସ କରିବି। ନ ପାଇଲେ ଆଉ କ'ଣ କରିବି? ଯଦି ହେଇଠି ରଖିଛି, ତୁ ଯଦି ନ କହିବୁ ମୁଁ ପାଉନି। ଗ୍ୟାସ୍ ପାଖରେ ଘୋଡ଼େଇକି ରଖିଛି, ତଳେ ଦେଖେ। ତୁ ଗ୍ୟାସ୍ ଉପରେ କାଁ ଢାଳୁଛୁ? ଏମିତି ଆକାରରେ ଆଜିର ଭ୍ଲଗ୍ଟା ଷ୍ଟାର୍ଟ ହେଲା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବି ଅଲ୍ କରିଦେବେ। ଆଜି ଗୋଟେ ଭିଡ଼ିଓ ସବୁ କହିଦେଲି, ଆଉ କୌଣସି ଭିଡ଼ିଓ କରିନି। ନା ଥକା ପୁରା ଲାଗିଲାଣି, ମୁଁ ତାକୁ ଯାଇ ଦିଏ, ସେ ପାଉନି କହୁଛି। କ୍ଷୀର କରୁଅ କିଏ ଖାଏ? ହଁ, ତୁ ଖାଉ? ମାନେ ଦେଖନ୍ତୁ, ମୋ ଡିସ୍ରୁ କ୍ଷୀର ସରିଛି। କ୍ଷୀର ତା ବାପା ଆଣିକି ଆସିବେ। ମୁଁ ହେଉଛି ଥୋଇ ଦେଇଛି, ସେ ଗରମ କରିକି ନିଜେ ରାମ୍ପିକି ଖାଇଲାଣି। ଏମିତି ଖାଇ କ୍ଷୀର ଖାଇ ହେଇଛି। ଛୁଆରୁ କ୍ଷୀର ଖାଇ ଖାଇ ତମର ତିନି ଖଣରେ କ୍ଷୀର କରୁଅ ଖାଇବ, ଭାରି କ୍ଷୀର ଖାଇ।
ଆହୁରି ବେସନ କ୍ଷୀର।
କ'ଣ ନା?
ବେସନ କ୍ଷୀର ପିଇଲେ କି?